ଟାଇମ୍ସକୁ ସ୍ୱାଗତ କରୁଛି। ଖୋର୍ଦ୍ଧା ଅଞ୍ଚଳର ଏମିତି କିଛି ଗ୍ରାମବାସୀ ଅଛନ୍ତି ଯେଉଁମାନେ ମହାନଦୀ ପାଣିରୁ ବଞ୍ଚିତ, କିନ୍ତୁ ବନ୍ୟା ଦାଉରୁ ରକ୍ଷା ପାଆନ୍ତି ନାହିଁ। ଏହି ଗ୍ରାମବାସୀମାନେ ହେଲେ ଖୋର୍ଦ୍ଧା ଜିଲ୍ଲାର ପୋରବରସିଂହ, ନରଣଗଡ଼, ସରଧାପୁର ଗ୍ରାମପଞ୍ଚାୟତର ପ୍ରାୟ ୫୦୦୦ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଡେଡ ରିଭର ମାନେ ମୃତ ନଦୀ, ଯାହାକି ବହୁ ବର୍ଷ ତଳେ ନଦୀ ଭାବେ ପ୍ରବାହିତ ହେଉଥିଲା। ସେଥିମଧ୍ୟରୁ ରାଜୁଆ ଓ ମଲାଗୁଣି ଅନ୍ୟତମ। ବିଦେଶରେ ଏଭଳି ନଦୀଗୁଡ଼ିକୁ ପୁନରୁଦ୍ଧାର କରି ପର୍ଯ୍ୟଟନସ୍ଥଳୀରେ ପରିଣତ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଗୁଆ ଜିଲ୍ଲା ଖୋର୍ଦ୍ଧାରେ ଏଭଳି ନଦୀ କେବଳ ଦୁଃଖ ହିଁ ଦେଉଛି। ମହାନଦୀରେ ଚେକଡ୍ୟାମ୍ କଲେ ଏବଂ ଏହିଭଳି ଡେଡ୍ ରିଭରରେ ବ୍ୟାରେଜ କଲେ ନଦୀଗୁଡ଼ିକ ଚାଷ ଉପଯୋଗୀ ଓ ପର୍ଯ୍ୟଟନସ୍ଥଳୀରେ ପରିଣତ ହୋଇପାରିବ।
ହଁ ସାର୍, ଏଇଠି ଡିହ ଖୋଳାଟା ଅଛି।
ଇଏ ପାଣି ଆସି 3 ଦିନ ହେଲା ଗାଁରେ ପଶିଲାଣି। ଏ ବାରିପଟେ ବି ପଶିଛି। ସରପଞ୍ଚ ବି ବାରମ୍ବାର ଆସୁଛନ୍ତି, କିନ୍ତୁ କୌଣସି ସରକାରୀ ସାହାଯ୍ୟ ତ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ସରପଞ୍ଚ ବାରମ୍ବାର ଦେଖିକି ଯାଉଛନ୍ତି ସତ, କିନ୍ତୁ ସରକାରଙ୍କଠୁ ଏପର୍ଯ୍ୟନ୍ତ କିଛି ମିଳିବାକୁ ନାହିଁ। କିନ୍ତୁ ଆମେ ଏହିପରି ଅବସ୍ଥାରେ ଅଛୁ, ଯାହାକି ଏମିତି ପ୍ରତିବର୍ଷ ଲାଗିଛି ପାଣି, କିନ୍ତୁ ଆମେ ଏମିତି ଏଇ ଅବସ୍ଥାରେ ପଡ଼ିଛୁ। ଆଉ କ'ଣ କରିବୁ ଆମେ ଆଜ୍ଞା? ସାପ ରୋଷେଇ ବାସ ଚୁଲିରେ ତ ପାଣି ପଶିଯାଇଛି ଆଜ୍ଞା। ହଁ, ଆଉ ସାପ ବେଙ୍ଗ ବି ଆମ ଖରଜନ୍ତୁ ଏସବୁ ପ୍ରବଳ ଆସି ମାତ୍ରାରେ ପଶିଲାଣି ଘର ଦ୍ୱାରେ। ଆଉ କ'ଣ କରିବୁ ଆଜ୍ଞା? ଏଇ ଦାଣ୍ଡ ପିଣ୍ଡାରେ ଯାହା ଆମେ ଚଳୁଛୁ।
2-3 ଦିନ ହେଲା ସମ୍ପୂର୍ଣ୍ଣ ଗାଁ ଭିତରେ 4-5 ଫୁଟ ପାଣି। ରୋଷେଇ
ନମସ୍କାର।